କେହି ତ ଦେବେନି ଗିଫ୍ଟ, ତ ସେମିତିକା ମୁହଁକୁ ଶୁଖିକିନା ସମସ୍ତଙ୍କୁ ଏନ୍ଜୟ କରିବା କଥା ସହିତ। Hi friends, happy Valentine Day. କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ମୋ ଭଣଜା ନା ଏବେ ଆସିଲା, ଆଉ ତାକୁ ଡର ଲାଗୁଛି, ସେଥିପାଇଁ ଡାକୁଛି ଆଣୁଛି। କ'ଣ କହୁଛି ଟିକେ ଦେଖି ଆସିବା। ଏଇ ପଟିଆ। ଆଉ ଟ୍ରାକ୍ଟର ଶବ୍ଦ ଶୁଣିକିନା ପୁଅ ବି ଦୌଡ଼ିକିନା ପଳେଇଲାଣି। ତା ମାମା ନା ଗଲେ ଆଣିବା ପାଇଁ ତାକୁ। ଆଉ ମୁଁ ଆଜି ବନେଇବି, କ'ଣ କହୁଥିଲି ନା ଭୁଲିଗଲି। ତ ମୁଁ ଆଜି ବନେଇବି ପୁରୀ। ଆଉ ମାନେ ସ୍ପେଶାଲ୍ ତ ନୁହଁ, ପୁଅକୁ ନା ସେଇଟା ବହୁତ ପସନ୍ଦ, ତ ତାକୁ ସେ କହିଲା ଖାଇବ ବୋଲିକି, ତ ଭାବିଲି ଆଜି ବନେଇଦେବି। ଆଉ ସେଇଥିପାଇଁକା ଅଟା ବି ଚକଟି ନେଇଛି। ଆଉ କେମିତି ଚକଟିଲି, ଚଟକି କହୁଛି। ଆଉ ମୁଁ ନା ଫ୍ରଣ୍ଟ କ୍ୟାମେରାରେ ଏମିତିଆ କଥା ହେଲେ କ'ଣ ମାନେ କ'ଣ କହିଦିଏ, ତ ପ୍ଲିଜ୍ ଆପଣମାନେ ମାଇଣ୍ଡ କରନ୍ତୁନି। ମୁଁ ଟିକେ ଅଟାକୁ ଚକଟି ନେଇଛି, ଆଉ କେମିତିଆ ଚକଟିଲି ତାକୁ ବି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଆଗକୁ ଯାଇକିନା ଦେଖିବେ। ଆଉ ପୁଅର ଭଏସ୍ ତ ବହୁତ ଆସେ, ସେ ବହୁତ ବକ୍ ବକ୍ କରିଛି ବହୁତ। ତ ସେଇଠି ଚକଟିକି ରଖ। କେମିତି ବାବା, କେମିତି ହେଲ? ଏଇଠିକି ଆସିକି, ଏଇଠିକି ଆସିକି ଦେଖିଆ, ଏଇଠିକି ଆସିକି କହ। କେମିତିଆ କରିମି? ସେମିତିଆ କରିମି। ଆଉ ଆପଣମାନେ ତ ଦେଖିଲେ ଏବେ ପୁରୀ ନାଁ ଶୁଣି ସେ କେତେ ଖୁସି ହେଉଛି। ଆଉ ଫ୍ରେଣ୍ଡସ୍, ମୋ କଥା ହଉ ନା ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତ ଚାଲନ୍ତୁ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଆଉ ଫ୍ରେଣ୍ଡସ୍, ମୁଁ ଏଠି ଅଟା ନେଇଛି, ଆଉ ଅଟା ନେଇଛି ମୁଁ 4ରୁ 4.5 କପ୍ ହେବ ଅଟା। ଆଉ ଏବେ ସେଥିରେ ମୁଁ ଲୁଣ ଦେବି। ଆଉ ମୁଁ ଆକୁ ନା ଆଜି ପୁରୀ ବନେଇବି, ତ ପୁରୀ ପାଇଁକା ମୁଁ ଏଥିରେ ଆଗ ତାକୁ ମଇନି ଦେଇଦେବି। ତ ପୁରୀ ପାଇଁକା ମଇନି ଦିଆଯାଏ, ଏଇଟା ତ ସବୁ ଫ୍ରେଣ୍ଡ ମୋର ଜାଣିଛନ୍ତି, ତଥାପି ମୁଁ କରୁଛି ଯେତେବେଳେ କହିଦେଉଛି। ତ ଏଥିରେ ମୁଁ ତେଲ ଦେବି, ଆଉ ତେଲ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେବି, ଆଉ ପାଣି ଦେଇକି ଯେମିତି ଅଟା ଚକଟନ୍ତି, ତ ତାକୁ ଏବେ ଚକଟି ନେବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗ ମୁଁ ଆକୁ ଚକଟି ନିଏ। ଫ୍ରେଣ୍ଡସ୍, ମୁଁ ଏଠି ଅଟାକୁ ନା ଚକଟି ନେଇଛି, ଆଉ ତାକୁ ଏବେ ଘୋଡ଼େଇକିନା ରଖିଦେବି, ଆଉ ତାକୁ ବି ଫୁଲ୍ ରେଷ୍ଟ ମିଳିଯିବ। ଆଉ ମୁଁ ଯେଉଁ ଆଳୁ ତରକାରୀ ବନେଇବି, ତ ତାକୁ ବି ବନେଇ ନେଉ ନେଉ ଏଇଟା ତାକୁ ପୁରା ଫୁଲ୍ ରେଷ୍ଟ ମିଳିଯିବ ଆଉ ବଢ଼ିଆ ସେ ଫୁଲିବ। ତାକୁ ଏବେ ଘୋଡ଼େଇକିନା ରଖିଦେଉଛି। କି ଟ୍ରାକ୍ଟର?
ବ୍ଲୁ ଟ୍ରାକ୍ଟର।
କ'ଣ କରିବ ବ୍ଲୁ ଟ୍ରାକ୍ଟର?
ଖାଲି ଫ୍ୟାନ ବଚିଗଲି।
ମୋର ତ ଚପଲ କା ଉଲ୍ଟା ଉଲ୍ଟା ପିନ୍ଧି, ଉଲ୍ଟା ଛୁଆ।
ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆଳୁକୁ ନା ସିଝେଇ ନେଇଛି, ଆଉ ଏଇଠି ମସଲା ବି କାଟି ନେଇଛି। ପିଆଜ କାଟିଛି ଦୁଇଟା ବଡ଼ ସାଇଜ୍ର, ଧନିଆ ପତ୍ର, ଟମାଟୋ ଗୋଟିଏ ହିଁ କାଟିଛି, ଆଉ ରସୁଣ ଅଦାକୁ ନା ଛେଚି ନେଇଛି। ଏଇଠି ଆପଣମାନେ ଚାହିଁଲେ ରସୁଣ ଅଦାକୁ ବି ଗ୍ରାଇଣ୍ଡିଙ୍ଗ କରିପାରନ୍ତି, ଚାହିଁଲେ ଏକା ସାଥିରେ ବି ପିଆଜ, ରସୁଣ, ଅଦାକୁ ବି ଗ୍ରାଇଣ୍ଡିଙ୍ଗ କରିକି ନେଇପାରନ୍ତି। ବାସ୍, ମୁଁ ଏମିତିଆ ହିଁ ନେଇଯାଇଛି ଜଲ୍ଦି ଜଲ୍ଦିରେ। ତାପରେ ଏଇଠି କଢ଼େଇ ବସେଇଲି, କଢ଼େଇରେ କିଛି ତେଲ ଦେଲି, ଗରମ ହେଲା ପରେ କଢ଼େଇଟା, ଆଉ ତାପରେ ଦେଲି ଚିନି। ଆଉ ଚିନି ଟିକେ ଏଇଭଳିଆ ରେଡ଼୍ ରେଡ଼୍ କଲର୍ର ଫେଣ ଆସିଲା ପରେ ତାପରେ ଜିରା ଦେଇଦେଲି, ପିଆଜ ଦେଇଦେଲି। ଆଉ ଏଇଠି ଭୃସଙ୍ଗ, ସରି, ଭୃସଙ୍ଗ ପତ୍ର କହୁଛି, ଭୃସଙ୍ଗ ପତ୍ର ଥିଲେ ବି ଦେଇଦେବେ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ତା'ର ବହୁତ ବଢ଼ିଆ ଆସିବ। ଆଉ ମୁଁ ଏଠି ତେଜପତ୍ର ଦେଇଛି, ଆଉ ଦେଇସାରିଲା ପରେ ତାକୁ ଟିକେ ଫୁଟି ଆସିବ, ଆଉ ପିଆଜ ବି ମୋର ଭାଜିଯିବ ଭଲସେ। ତାପରେ ଏଇଠି ରସୁଣ ଅଦା ଯେଉଁ ଛେଚିକିନା ରଖିଥିଲି ତାକୁ ବି ଦେଇଦେଲି, ଆଉ ଦେଇଦେଇକି ଏଇଠି ଭଲସେ ତାକୁ କଷି ନେବି, ମାନେ ଭାଜିଦେବି। ଆଉ ଭାଜିଗଲା ପରେ ମୁଁ ଏଠି ପାଣି ଦେଇଛି, ଆଉ ମିଡ଼ିୟମ୍ ଆଞ୍ଚରେ ରଖିକିନା ରାନ୍ଧୁଛି, ନହେଲେ ଜଳିଯିବ ମସଲାଟା, ଟୋଟାଲି ଟେଷ୍ଟ ଆସିବନି, ପୋଡ଼ା ପୋଡ଼ା ଟାଇପ୍ର ବାସିବ। ତ ସେଇଥିପାଇଁ ମିଡ଼ିୟମ୍ ଆଞ୍ଚରେ ହିଁ ରଖିଛି। ଆଉ ତାପରେ ଏଇଠି ମୋର ପାଣି ଦେଇସାରିଲା ପରେ ଟିକେ ଜଷ୍ଟ ଫୁଟିଲା, ଆଉ ଫୁଟି ଫୁଟି ସାରିଲା ପରେ ଏଠି ହଳଦୀ powder, Kashmiri red chilli powder ଆଉ କରି ପାଉଡ଼ର ଦେଇ ଦେଇକି ତାକୁ ଗୋଳେଇ ନେଲି। ଆଉ ତାକୁ ଏଇଠି ଭଲସେ ସେ ଯେଉଁ ପାଣିଟା ଦେଇଥିଲି, ସେଇଟା ମରିଗଲା। ତାପରେ ଦେଇଦେଲି ଏଠି ଟମାଟୋ। ଟମାଟୋ ଦେଇ ସାରିଲା ପରେ ଲୁଣ ଦେଇଦେଇଛି, ଜଲ୍ଦି ସିଝିଯିବ ବୋଲିକିନା। ଆଉ ନର୍ମାଲି ମୁଁ ଯେମିତିଆ ବନାଏ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ଆମ ଘରେ ବନାନ୍ତି, ମୋ ମାଆ ବି ବନାଏ, ତ ସେଇଟା ସେ ଆପଣମାନଙ୍କ ସହିତ ବି ସେୟାର କରିଦେଲି। ଆଉ ଭାବୁଛି ଆପଣମାନଙ୍କୁ ବି ଆଜିର ଭିଡ଼ିଓଟା ପସନ୍ଦ ଆସିବ। ଆଉ ଏଠି ଟମାଟୋଟା ଭଲସେ କଷି ହଉ ହଉ ମୁଁ ଏଠି କିଛି ଗୁଜୁରାତିକୁ ନା ଛେଚିକିନା ନେଇଯାଇଛି। ଗୁଜୁରାତିର ସ୍ମେଲଟା ବହୁତ ହି ବଢ଼ିଆ ଆସେ। ଥରଟେ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ସ୍ମେଲଟା ତା'ର ବଢ଼ିଆ ଆସେ। ତ ମୁଁ ଏଠି ଦେଇଦେଇଛି। ଆଉ ଟିକେ ଗୋଳେଇ ନେଲା ପରେ ଯେଉଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଦେଇଦେଲି। ଆଉ ମୁଁ ନା ଆଗ ଆଳୁର ଚୋପା ରଖିକିନା ସିଝେଇ ଦେଇଥିଲି, ଲୁଣ ଦେଇକି ସିଝେଇ ଦେଇଥିଲି। ଆଉ ତାପରେ ତା'ର ଚୋପାଟା କାଢ଼ି ନେଇଛି ଆଉ ତାକୁ ବି ଦେଇଦେଲି। ଆଉ ଏଠି କଷି ଦେଇଛି ଭଲସେ ମସଲାଟାକୁ। ଆଳୁଟାକୁ ମସଲା ସହିତ ଯେତେ କଷିବେ ନା, ସେତେ ତା'ର ମାନେ ଟେଷ୍ଟଟା ବହୁତ ହି ବଢ଼ିଆ ଆସିବ। ଆଉ ଟିକେ କଥା ଏପଟ ସେପଟ ହେଉଛି, ପ୍ଲିଜ୍ ଫ୍ରେଣ୍ଡସ୍, ମାଇଣ୍ଡ କରନ୍ତୁନି। ଆଉ ଏଠି କଷି ସାରିଲା ପରେ ଘୋଡ଼େଇକି ଭଲସେ କଷିଦେଲି। ଆଉ କଷି ସାରିଲା ପରେ ପାଣି ଦେଇଦେଇଛି, ଯେତିକି ଆମ ଘରକୁ ଦରକାର, ଯେତିକି ଆବଶ୍ୟକ ଅନୁଯାୟୀ ପାଣି ଦେଇଦେଲି। ଆଉ ଦେଇ ସାରିଲା ପରେ ଏଠି ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ଆଉ ସେଇଟା ଭଲସେ ଫୁଟିଗଲା ପରେ ଆଉ ସେଥିରେ ମୁଁ ଦେଇଦେବି ଧନିଆ ପତ୍ର ଆଉ ଗରମ ମସଲା ରଖିଛି, ତାକୁ ବି ଦେଇଦେବି ଟିକେ। ଆଉ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ସାଇଡ଼୍ରେ ପୁରୀ ବି ଛାଣୁଥିଲି ଆଉ ମା' ନା ବେଲୁଥିଲେ। ଆଉ ମା' କହିଲେ କି ଦେ, ମୁଁ ବେଲି ଦେଉଛି, ଟାଇମ୍ ହେଲାଣି। ଆଉ ବେଶୀ ବି ଟାଇମ୍ ହେଇନଥିଲା, କିନ୍ତୁ କହିଲେ କି ମୁଁ ବେଲି ଦେଉଛି, ତୁ ଜଲ୍ଦି ଜଲ୍ଦିରେ ନା କରିଦେବୁ। ଆଉ ମୋର ସବୁ ପୁରୀ ତକ ଆଜି ଭଲସେ ଫୁଲୁଥିଲା। ଆଉ ଏଠି ଧନିଆ ପତ୍ର ଆଗତୁରା କହିଦେଇଥିଲି ସିନା, କିନ୍ତୁ ପକେଇ ନଥିଲି, ତ ପକେଇ ଦେଇଛି। ଦେଖନ୍ତୁ, ତରକାରୀର କଲର୍ଟା କେମିତି ଦେଖାଯାଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟା ଟିକେ ବେଶୀ କଥା ହେଇଛି, ପ୍ଲିଜ୍ ଫ୍ରେଣ୍ଡସ୍, ମାଇଣ୍ଡ କରନ୍ତୁନି, ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। ବଡ଼ଟେ ହେଇଗଲା। ମୁଁ କହୁଥିଲି, ବେଶୀ କଥା ହେଲେ ନା ମୋ ଭିଡ଼ିଓଟା ବହୁତ ହି ଲମ୍ବା ହେଇଯାଏ। ତ ଏଇଠି ପୁଅକୁ ଆଗ ମା' ଖୋଉଥିଲେ, ଆଉ ତାପରେ ଆମେ ବି ଏଇଠି ଖାଇବୁ। ଦେଖନ୍ତୁ, ଏତିକି ସାରା ଅଛି, ସୁଜି ଅଛି, ଆରିସା ପିଠା ଅଛି, ଆଉ ଦ୍ୱିପହରେ ଯେଉଁ ତରକାରୀ ଟିକେ ରଖିଥିଲି ତାକୁ ବି ରଖିଛି, କରିଥିଲି ତାକୁ ବି ରଖିଛି। ତ ଏଇଠି ଖାଇବା ଷ୍ଟାର୍ଟ ହେଇଯିବ।
ବହୁତ ଟେଷ୍ଟି ଲାଗେ।
ଭିଡ଼ିଓଟା କେମିତି ଲାଗିଲା?
ଟେଷ୍ଟି।
ଥାଉଲ, ମୁଁ ଅଲରେଡ଼ି ଦେଖେଇ ଦେଇଛି। ଥାଉଲ, ଖଣ୍ଡିଆ ପୁରୀ ବନ୍ଦ କରିଦେଲ ଭିଡ଼ିଓକୁ।
ନା, ବନ୍ଦ।
ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋର ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି, କ୍ଲିନ୍ କରିଦେଇଛି ରୋଷେଇ ଘର। ଆଉ ଯାଉଛି ଏବେ ପୁଅ କ'ଣ କରୁଛି ଟିକେ ଦେଖି ଆସେ। ଚାଲନ୍ତୁ, ପୁଅ କ'ଣ କରୁଛି ଟିକେ ବି ଦେଖିନେବା। ଲାଇଟ୍ ବନ୍ଦ ଟିକେ ରୁହନ୍ତୁ, ଟାଙ୍କି ତଳ ନା ବନ୍ଦ କରିବା ପାଇଁ ଭୁଲି ହେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଦେବି ଇଣ୍ଡକ୍ସନ୍ ବନ୍ଦ ଅଛି କି ନାହିଁ। ହଁ, ବନ୍ଦ ଅଛି। ଚାଲନ୍ତୁ ଦେଖିବା। ପୁରା ଅନ୍ଧାର। ବାପା ନା ଶୋଇଛୁ କି ନାହିଁ? ଶୋଇନା ହେଲା। ବନ୍ଦ କର, ସାଉଣ୍ଡ କମ୍ କର। ଆଉ ସେ ଶୋଇବ ମାନେ ନା ତାର ଯେଉଁ ଟ୍ରାକ୍ଟର ସବୁ ଆଣିକିନା ଏଠି ରଖିଛି, ପାଖରେ ରଖିକିନା ଶୋଇବ। ଆଉ ତାର ଯେଉଁ ସାଇକେଲଟା ଅଛି, ତାକୁ ଆଣି ନାହିଁ, ସେ ଆଣିକିନା ଏଇ ପାଖରେ ହିଁ ରଖେ। ଆଉ ତାକୁ ପାଟି କରୁଥିଲି ଥରେ, ତ ସେଇଥିପାଇଁ ତାକୁ ଆଣି ନାହିଁ। ତ ଦେଖନ୍ତୁ କେମିତି ହେଉଛି। ଯିବା ତା ପାଖକୁ ଟିକେ। ଆଉ ଭିଡ଼ିଓ କରିବା ପାଇଁ ବହୁତ ତାର ସଉକ। ଆଉ ଯେଉଁ ଇନଷ୍ଟାରେ ରିଲ୍ସ ବନେଇବା ପାଇଁ ନା ତାକୁ ବହୁତ ପସନ୍ଦ। ଆସ, ଉଠି ଆସ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଜିର ଭିଡ଼ିଓ ମାନେ ଭ୍ୟାଲେଣ୍ଟାଇନ୍ ଡେ ସ୍ପେଶିଆଲ୍, ବାସ୍ ସିମ୍ପଲ୍। ଆଉ ମାନେ ଭ୍ୟାଲେଣ୍ଟାଇନ୍ ଡେ ଏବେ ମୁଁ ଜାଣିଲି, ଏବେ ମାନେ ଦୁଇ ଯେବେଠୁ ମୋବାଇଲ ଆସିଛି ସେବେଠୁ ହିଁ ଜାଣିଛି ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ହୁଏ। କେହି ତ ଦେବେନି ଗିଫ୍ଟ, ତ ସେମିତିକା ମୁହଁକୁ ଶୁଖେଇକି ରହିବା କଥା, ଖାଲି ଦେଖିକିନା ସମସ୍ତଙ୍କୁ ଏନ୍ଜୟ କରିବା କଥା।
ଯାହା ହଉ, ଜାଣି ତ ପାରିଛି ଭ୍ୟାଲେଣ୍ଟାଇନ୍ ଡେରେ କ'ଣ ହୁଏ। ଖାଲି ତ ସ୍ମାଇଲ୍ରେ ହିଁ ଦିନଟା କଟିଯାଉଛି। ଖଣ୍ଡିଆ ସ୍ମାଇଲ୍, ମନ ଖୁସି କରି ସ୍ମାଇଲ୍ ନାହିଁ, ଖାଲି ଏମିତିଆ ଖାଲି। ବାପା ଆସ। ଭିଡ଼ିଓ ପସନ୍ଦ ଆସିବ ତ କ'ଣ କରିବା କୁହ? ଭିଡ଼ିଓ ପସନ୍ଦ ଆସିବ ତ। ଆଉ ଏଇଠି ନା ଫଟୋ ଦୁଇଟା ଟଙ୍ଗା ହେଇଥିଲା, ପୁଅର ଗୋଟେ ଆଉ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଫଟୋ। ତ ତାକୁ ଥରେ ଖସେଇକିନା ପକେଇଦେଲା, ତ ଭାଙ୍ଗି ନାହିଁ, ସେଇଠି ଅଛି ଉପରେ।
ତମେ କାଟିନ ମତେ ସେଇଠି ସେଇଥିପାଇଁ ଖସିଲାନି।
କେତେ କହିବେ ଏଇଖିନା। ଆଉ ସେଇଠି ରହିଛି ଆମ ମ୍ୟାରେଜ୍ ଫଟୋ। ଆଉ ଯଦି ମ୍ୟାରେଜ୍ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି, ଯଦି ଆପଣମାନଙ୍କୁ ପସନ୍ଦ ତାହେଲେ। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଲାଇକ୍ କରନ୍ତୁନି ହେଇ ମା। ଆଉ କ'ଣ କହୁଥିଲି ବାପା ନା କ'ଣ କହୁଥିଲି? ଆଉ ଢେର ସାରା ସେୟାର କରନ୍ତୁ ପ୍ଲିଜ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଲାଇକ୍ କରନି, ଲାଇକ୍ କରନି।
ଆଉ ରହିଲି, bye bye, good night, take care, sweet dream.
ବାବା କରନି, କରନି।